ଅବକାରୀ ଗୋଇନ୍ଦା ବିଭାଗ ଆନ୍ଧ୍ର ଟ୍ରକରୁ ଜବତ କଲା 50 କେଜି ଗଞ୍ଜେଇ। ଗଞ୍ଜାମ ଜିଲ୍ଲା ଅବକାରୀ ଗୋଇନ୍ଦା ବିଭାଗ ଷ୍ଟ୍ରାଇକିଂ ଫୋର୍ସ ଓଡ଼ିଶା ସୂତ୍ରରୁ ଖବର ପାଇ 16 ନମ୍ବର ଜାତୀୟ ରାଜପଥରେ ଏକ ଆନ୍ଧ୍ର ଟ୍ରକ୍ ପିଛା କରି ଖଲିକୋଟ ଥାନା ନିକଟ ସାନଘାଟିଠାରେ ଟ୍ରକ୍ଟିକୁ ଅଟକାଇଥିଲେ। ଯାଞ୍ଚ ବେଳେ ସେଥିରେ ଥିବା ଦୁଇଟି ବସ୍ତାରେ ଥିବା 50 କେଜି ବେଆଇନ ଭାବେ ଚାଲାଣ ହେଉଥିବା ଗଞ୍ଜେଇକୁ ଜବତ କରିଥିବା ଜଣାପଡ଼ିଛି। ଉକ୍ତ ଟ୍ରକ୍ଟିକୁ ଗଞ୍ଜେଇ ଚାଲାଣ ବେଳେ ବ୍ୟବହୃତ ହେଉଥିଲା। ଏହି ଆନ୍ଧ୍ର ଟ୍ରକ୍ ନମ୍ବର ହେଲା AP 39 UL 3509 ଏବଂ ଉକ୍ତ ଟ୍ରକ୍ ଚାଳକଙ୍କ ନାମ ରେଡିସ୍ପା ଓ ଘର ଆନ୍ଧ୍ରପ୍ରଦେଶ ଚିତ୍ତୋର ଜିଲ୍ଲା ରାଣାବାଗୁଲୁର ଥାନା ଅନ୍ତର୍ଗତ ୟାଡୁଲୁପଲ୍ଲୀ ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଅବକାରୀ ଗୋଇନ୍ଦା ଟିମ୍ ତାଠାରୁ ଏକ ମୋବାଇଲ ଜବତ କରି ଗଞ୍ଜେଇ ଚୋରା ଚାଲାଣ କେଉଁଆଡ଼େ ଯାଉଥିଲା ଏବଂ ଏହା କେଉଁଠୁ ଆସିଲା, ଏଥିପାଇଁ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ଉକ୍ତ ଚଢ଼ାଉରେ ଡେପୁଟି ସୁପରିଟେଣ୍ଡେଣ୍ଟ ସ୍ମୃତିକାନ୍ତ ରାଉତ, ଇନ୍ସପେକ୍ଟର ନାରାୟଣ ଜେନା, ସବ୍ ଇନ୍ସପେକ୍ଟର ଅଜିତ କୁମାର ନାୟକ, ଏଏସ୍ଆଇ ଚନ୍ଦ୍ରଶେଖର ରେଡ୍ଡି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଖଲିକୋଟରୁ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।